ଟାଇମ୍ ଏବେ 5ଟା ହେବାକୁ ଯାଉଛି, ସନ୍ଧ୍ୟା 5ଟା। ଆଉ ମୁଁ ଭାତ ଖାଉଛି, କାହିଁକିନା ଦ୍ୱିପହରେ ଭଲସେ ଭାତ ଖାଇନି। ଆଳୁ କୋଦଳୀ ଭଜା ହେରିକା ହେଇଥିଲା, ଭଲ ଲାଗିଲାନି ଖାଇବାକୁ, ଥଣ୍ଡା ହେଲାଣି। ପଡ଼ି ଯାଇଥିଲି, ଆପଣମାନଙ୍କୁ କହିଛି। ରଶ୍ମିତା ହେରିକା ବି ଆସୁଛନ୍ତି।
କୋଉଠି ପାଇଲେ?
କହୁଥିଲା ଜଙ୍କିଆ ପାଇଛି ତ ମୋତେ କହୁଛି, ନାନୀ ଟିକେ ଆସିକି ଆମକୁ ଟିକେ ନେଇଯିବ ଏଠୁ 4 ଛକଠୁ। ମୁଁ କହିଲି ମୋର ଏପଟେ କାନ୍ଧ ଦରଜ, ମୁଁ ଗାଡ଼ି ଚଲେଇ ପାରିବିନି।
କୋଉଠି ପଇଲୁ ଯେ?
ଏଇଠି
ଗୋଡ଼ ଖସିଗଲା।
ତମେ ତ କେତେ ସେ ତିନି ଜଣ, ଦିଟା ବାଛୁରୀ, ପାଞ୍ଚ ଜଣ ଏକା ସାଙ୍ଗରେ ଆଣିବ, ଥର ଥର ହେଇକି ଯିବ।
ମୁଣ୍ଡ ମାଆକୁ ଆଣିଦେବାକୁ କହୁଛି। ମୁଁ କହିଲି ମୁଁ ଆଣିପାରିବିନି, ମୋ ହାତ କାଟୁଛି।
ଆଉ ସିଏ କୋଉଥିରେ ଆସିବେ?
ଅଟୋ ବାଲା କହେ।
ଯାଉଛି ଟ୍ୟୁସନ ହେଲା ମାମା, ଟ୍ୟୁସନ ଅଛି।
ବ୍ୟାଗ ପତ୍ର ପୁଣି ଥିବ ତାଙ୍କର।
ଅଟୋ ବାଲା ଟିକେ କହିଦେବୁ, ଦିଲୀପର ମୁଁ ଫୋନ୍ କରି ଯେମିତି କହିଦେବୁ, ଟିକେ ଆଣିଦେବି, ପଇସା ଦେଇଦେବି।
ବିନି।
ମୁଁ ଦେଖି ଆଗ ପାଠ ପଢ଼ିବୁ।
କାହା ସାଙ୍ଗରେ କଣ୍ଟା ବାଡ଼ିରେ ଲୁଗା ପକେଇ କଳି କରୁଛ କି?
ତୁ ତ ବାର ଆଡେ ବୁଲୁଥିଲି ବାର କୁକୁର।
ଦେଖୁ କହିଦେଲୁ ହାଏ,
ମୋ କୁକୁର କଣ ଯେ?
ନମସ୍କାର ହେଇଗଲ ଟିକେ
ଏରା କଣ?
ଦି ହାତରେ ଏଇଠି।
ଆରେ ସମସ୍ତେ ଲାଟିନ୍ କରିବେନି, ଛୋଟ ପିଲା ଯିବ କୁଆଡେ?
ଆପଣ ମାନଙ୍କୁ ନମସ୍କାର କହିଦେ, କହିଥିଲୁ କହିଦେ କହିଦେ।
ମୁନୁ ମାରୁଛୁ ମତେ ଆସିକି? ମୁନୁ ମାରେ, ମୁନୁ ମାରେ, ମୁନୁ ମାରେ, ମୁନୁ ମାରେ, ମୁନୁ ମାରେ, ଏ ମୁନୁ ମାରେ, ମୋ ମାରେ ମୁନୁ।
ମୁନି ମତେ, ମୁନି ମତେ। କୋ ଜୋର ବସ୍ତି।
ଏ ଇଏ ଇଏ ଇଏ
ତମେ ମାମା ଶିଖ, ତମେ ବାଡେଇବାକୁ ବଡ କିରମଟେ ହେଇଗଲାଣି ପୁଅ, ଯା ବାଡେଇବ।
ଖେଳି ନଥିଲା କୁକୁର। ରଶ୍ମିତା ହେରିକା ଆସିଲେଣି, ମନ୍ଦିରରୁ ଆସିଲେ।
ନା, ଖୁଡି ଆସିନି।
ଆସିନି ଆଉ
ଆଉଛନ୍ତି ଚାଲି ଚାଲିକି।
ମା ପଳେଇ ଆସିଲେ ଟିକେ।
କିଏ ଜଣେ ଆଉଥିଲା ମତେ ଆଇଲା। ଏ ପୋକଟା ଟୋକା ଘରେ ତୁ ଆହାରି ଚାଲିକି କଣ ଏ ବଡ଼ ଆଇଲାନି, ଆଇଲା ଆଇଥାନ୍ତା ହାରି ବାଇକରେ।
ଏ ବଡ ବଡ ପୁଅ ସାନ ଆଇଲାନି।
ତୁ କୁଣ୍ଡେଇକି ଧରିକି ଆଇଲୁ।
ଇଏ ପଳେଇ ଆଇଲା।
ଗୋଟେ ଏଡେ ଏଡେ ଟେକା ଗୁଡାକ ନାଦି ଯାଉଛନ୍ତି କୁକୁରକୁ।
ଆମେ ବାହାରିଲୁ, ଯାଉଛୁ ଦୋହିତାଙ୍କୁ ଆଣିବା ପାଇଁ। ବୋଉଛି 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 ଲୋ ମା, ଏ ପବନ।
ରଶ୍ମିତାକୁ ଯାଉଛି ଆଣିବା ପାଇଁ। ବାପା କୁକୁର ନେ, ବାପା କୁକୁରକୁ ନେ ଆଣିକି।
ଆରେ ବାବୁ, କୁକୁର ମାଡ଼ିଗଲା।
କି ବବ ଶୀତ ହେଲା ବସିଲୁ। ମୋ ସ୍ୱାମୀ ଟିକେ ଏପର୍ଯ୍ୟନ୍ତ କୁଆଡ଼େ ଗଲେଣି? ଦୋକାନଟି ଗୋଟେ ଓଳି ବନ୍ଦ ହେଲା। କୋଉ କଥା କରିବୁ?
ଚାଲିଲୁ ବାଦାମବାଡ଼ି। କୋଉଠି ପାଇଛନ୍ତି କେଜାଣି?
ଥର ଉଠି ଯାଉଛି ଲୋ।
ଏ ବୋପା ମା, ଥଣ୍ଡା ଯୋଉ ଏଇନେ ଆଉ ଥଣ୍ଡା ହେଇଯିବ ବର୍ତ୍ତମାନ ଏମାନେ ଆଜି।
ଆରେ ହଉ, ଗାଡ଼ିଟା ବୁଲାଇ ମୋ ମଲା ଏଇଟା।
ଆରେ ଗାଡି ଯାଉଛି କି ଲିଫ୍ଟ ନ ମାଗି କେମିତି ଯାଉଛ?
ଆରେ କଣ ଜଣ ହେଇଯିବ, ଲିଫ୍ଟ ମାଗି ପଳେଇବୁ। କାହିଁକି ତ ଅନେଇକି ଛାଡ଼ି ଦେଇଥାନ୍ତୁ ନା? ତୁ କୋଉ ବାଟରେ ଥିଲୁ? ଡର ମାଡ଼ି ତତେ ଓରୁନା ଦେଖ। ଗାଡ଼ି ବାଲା ଯଦି ଆସନ୍ତା, ଅନିତାକୁ ଛାଡ଼ିଦିଅ।
ହୁଁ, ମୁଁ ଚାଲି ଚାଲି
ଚାଲି ପଳେଇ ଆସୁନୁ ରଶ୍ମିତା,
ସେ ଯା ତାଙ୍କୁ ତିନି ଜଣ।
ନହେଲେ ତତେ କୋଉ ଘଇତା ନେଇଯିବ।
ହାଏ ଗାଇସ୍।
ଆରେ ଆରେ,
ଓହ୍ଲଉନୁ, ଗାଡ଼ି ବସିବୁ। ହଁ, କାନ୍ଧ କାନ୍ଧରେ।
ବୋପା ସାଙ୍ଗେ ଯିବୁ ବୋଧେ।
ସେ ତାଙ୍କ ସାଙ୍ଗରେ ଗଲାନି, ମୁଁ ମନା କଲା, ସେ ଡାକିଲେ।
ଆଗକୁ ଆଗକୁ ଆଗକୁ।
ଆଗକୁ ଛାଡେ।
ଧରିଦେ, ଏଇଟା ଧରିଦେ। ଗାଡ଼ି ଗୋଟେ କଣ ଆଉଛି ଦେଖିବା, ଲିଫ୍ଟ ମାଗି।
ର ର ର, ଗାଡି ଆଉଛି, ଠିଆ ହ। ତାକୁ କେମିତି
ଗାଡ଼ି ଆଜି କହିଥିଲି କାର ଆଣିକି ଆସିବି ବୋଲି, ଗ୍ୟାରେଜରୁ ତ ବାହାର କରିପାରିବିନି ଆଉ।
ଆଉ ଏକୁଟିଆ ରହିଥା, ଗାଡି ଆଉଛି, ଦେଖିଦେବି।
ଆସିନାହାନ୍ତି।
ଆସି ଆସି ଆଇଲା ଗୁଡା, ଆଉଛି ଆଉଛି।
କାନଟା ବିନ୍ଧା ହଉଛି।
ସେ ତାକୁ ଛାଡ।
ନାନୀ,
ସମସ୍ତେ ଯାଅ, ସମସ୍ତେ ଯାଅ, ମୁଁ ଚାଲି।
ହଁ, ରହ ରହ।
ନାଇଁ, ରହ, ଗାଡିଟା ଆଉଛି।
ଗୋଟେ।
ଗାଡ଼ି ପୁରା ଫୁଲ ତାଙ୍କର। ହଁ ହଉ, ଅନି ଥାଉ, ଅନି ଥାଉ, ଅନି ଚାଲିକି ଯିବ।
ଆରେ ସାଧୁଆ ଯାଉଛି।
ବ୍ୟାଗଟେ ଦେ, ଗୋଟେ ବ୍ୟାଗଟେ ଦଉନୁ, ଧରୁ।
ଆରେ ସାଧୁଆ ଏଇନି, ତା ପୁଅକୁ ସିଆଡୁ ଆଣିକି ଆସିବ।
ହଁ, ଏଇଠି ତ ସାଉନି ଚାଲିକି ପଳେଇବ। ଆ ଧନା, ଧନା, ଏଠି ବା ଛତ୍ର ଖିଆକୁ ଆସୁନୁ।
ଆଇଲେ, ରହ।
ସେ କିଏ?
ଅନି ଭାଇ ଗଲେ।
ସେ କିଏ ଯେ? ଜାଣିନି ସେ କିଏ। ବ ଗାଡ଼ିରେ ବ।
ଆରେ ଭଲରେ ବସୁନୁ।
ଲକି ବସି ପଡ ଅନି ଭାଇ ଗାଡ଼ିରେ, ଲକି ବସି ପଡ ଅନି ଭାଇ।
ନାଇଁ ନାଇଁ, ଚକା ଥୁଆ ହେଇଛି, ଚକା ଥୁଆ ହେଇଛି।
ଯାଉନୁ। ହଁ, ଦି ଜଣ।
ଲକିବ
ସାହେବ, ବୋଉକୁ ମୋ ନମ ମାରିଛୁ।
ବୋପାଲୋ, ତିନି ଜଣ ଆଜି ଚାରି ଜଣ ଯାଉଛୁ ଆମେ ଆଜି ଗାଡ଼ିରେ।
ଆଗରେ ଗୋଟେ ବାଛୁରୀ, ଭାଉଜ ଡ୍ରାଇଭର।
ଆକ୍ସିଲେଟର ଲାଗିନା, ଆକ୍ସିଲେଟର ହାତ ମାରନା, କେତେ ରିସ୍କରେ ନେଇକି ଯାଉଛି ମୁଁ। ଓହୋ ହୋ, ଗୋଡ ଆଡୁ ଥର ଉଠି ଯାଉଛି ଲୋ। ବାଡି ଖିଆ ବୁଲୁଛ ଯାଇକି, ବୁଲୁଛ ଯାଇକି ତମେ ପୁରୀ, ମତେ ହଇରାଣ କରୁଛ। ହଁ, ଯା।
ଆମେ ପୁଣି ଦୋକାନ ତ ରହିବ, ପଇସା ଦବନି।
କାହିଁକି? ହଁ, ମୁଁ ପଇସା ତାଙ୍କର ଆଇଲେ ଦେବି, ମୁଁ ଆଇନ ଓହ୍ଲେଇ ପାରିବିନି ପୁଣି। ଆଜି ତ ମୋ ପୁଅ ଟିଉସନ ଆସିଲାନି। ଏ ରାଧାକୃଷ୍ଣ।
ଆକୁଆରିୟମ ଭାଙ୍ଗି ସାରିଲେଣି, ଆକୁଆରିୟମ ଭାଙ୍ଗି ସାରିଲେଣି।
କଣ ଆକ୍ଚୁଆଲି ଭାଙ୍ଗି ସାରିଲିଣି।
ଭାଙ୍ଗିଗଲାନି ଛୋଟିଆଟା।
ମୋ ଛାତିରୁ ନିଆଁ ବାହାରି ପଡ଼ିଲାଣି, ବୁଝିଲୁ? କାହିଁକି ଯେ ଅନିଆ ଆଇଲା ଆଉଛି କବାଟ।
ଖୁଡି ସରପ୍ରାଇଜ।
ଆଇସୁ
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ ଏଠି। ଆରେ ମୁଣ୍ଡିଆ ମାରୁନୁ। ଭାବୁଛି ସେ କଣ କେଜାଣି।
ଜୋର ଜବରଦସ୍ତି କଣ
ମୁଣ୍ଡିଆ ସେ ମାରିବ, ଶିଖିବ ମାରେ। ଫାଇନାଲି ସେ ତା ବୋଉକୁ ମୁଣ୍ଡିଆ ମାଇଲା।
ମତେ ନ ମାରେ।
ଓହୋ, ଥର ଉଠିଗଲା ଲୋ ମା, କମ୍ପ ଉଠିଗଲା।
ଭାଙ୍ଗି ଚାଲିନି।
କାନ ମୁଁ ତ ଭିଇଁ ଭିଇଁ ଯାଉଛି।
ନାଇଟ୍ ଉପରେ ପିନ୍ଧି ପଡୁଛି।
ଆଲେ ଭିଡିଓ ହଉଛି।
ହଁ, ଭିଡ଼ିଓ ହେଇଥାଉ, ମୁଁ କଣ ହ୍ୟାଲୋ ଥର ଲୋ। ଗାଡ଼ିରେ ଆଇଲେ ଯୋଉ କୋଲାସ ମାରି ଯାଉଛି କହନା।
ଏ ଦେଖ ଡଲ କେଡେ ବଡ ବିଲାତି ବିଲାତି।
ଆରେ କଣ ପୁରୀରୁ ଆଣିଛ ଟିକେ ଆଣରେ।
ଆଲେ ଚପଲ ଫୋପାଡ଼ିଲାଣି।
ଆସୁ ଆସୁ ଫାଜିଲାନି, ଘର ପୁରା ମହିମଣ୍ଡଳ ଥଣ୍ଡା ଥିଲା।
ଖେଳନା ଏରୋପ୍ଲେନ।
ଏଇଆ ପେନ୍ ଚପଲ ଏଠୁ ଚପଲ ନିଏ। ବୋଉ ପାଇଁ କଣ ଆଣିଛ ଜଲ୍ଦି ଖାଇବାକୁ ଟିକେ ଆଣ।
ମୁଁ ଗାଡ଼ିଟା ଉଣ୍ଡି ଛିଡ଼ିଦବ।
ଆଉ ଆଣିବୁ ଆମେ କିଛି।
ଆରେ ସେ ପବିଟି, ହଁ,
ଆରେ ଏତିକି ବୁଦ୍ଧି ନାହିଁ ସେତିକି ବେଳୁ ଜଣଙ୍କ ଲିଫ୍ଟ ମାଗି ଆସିକି ଦି ଜଣ ଯାକ ଆସି ହାରି କହିଲି। ଏତିକି ବୁଦ୍ଧି ନାହିଁ, ଗୋବର ମୁଣ୍ଡିଆ।
ମୁଁ କହୁଛି ଏ ଭାଇ ରହ ରହ, ତାକୁ ନେଇଯିବ। ଦେଖିଲା ବେଳକୁ ସେ ମହାନ୍ତିର ରବି ଭାଇ।
ଆଲୋ ମାଛ ଲୋ।
ଏ ଗୋଟେ ଗେଲ କଲୁ, ବେଗି ଗେଲ କରେ, ବେଗି ଗେଲ କରେ, ନହେଲେ ବେକଟାକୁ ମୋଡ଼ିଦେବି।
ଆଉ କଣ ଆଣିଛ ପୁରୀରୁ ଆଣ ଖାଇବା। ଯା ପୁରୀ।
ପାଇବୁ କିଛି ଆଇନି।
ଆଉ କୁଆଡ଼େ ଯାଇଥିଲ? ଭୁବନେଶ୍ୱର ଯାଇଥିଲ, ପୁରୀ ଯାଇଥିଲ, କିଛି ଆଣିନ? ଜଲ୍ଦି ଆଣ।
Five star.
ଦେଖନ୍ତୁ ମୋ ସାହେବ ଏରୋପ୍ଲେନ୍ ଆଣିଛି। କଣ ଏଇଟା? ସେଇଟା ଆଣିଛି କିଣିକି। ଏଇଗୁଡ଼ା ସବୁ କିଣା କିଣି କରିକି ଆଣିଛ? କଣ ବି ଆରେ କଣ ରଖିବୁ? ଗୋଟେ ମିନିଟ୍, ମା କିଣିକି ଦେଇଛି।
ଭାଙ୍ଗିଦେଲାଣି ପରା, କିଛି ଚାଲୁନି।
ଚୁଡ଼ି ଆଣିଛି, ବଡ଼ ସାଇଜ ହବ କି ଛୋଟ ସାଇଜ ହବ?
ମତେ କିଛି ପାରିଲାନି, ଚକୋଲେଟ ଦେଲା।
ଆଉ ନବୁ ନବୁ ଏଇ ଚୁଡ଼ି ନବୁ ଲଗେଇବୁ।
ନା।
ଚାଲନ୍ତୁ, ସେମାନେ ସବୁ ପଳେଇ ଆସିଲେ, କବାଟ ଖୋଲିକି ଆଉଛି ଦେଲୁ। କମଳା ଆଣିଲୁ, ଥର ଉଠୁଛି ଲୋ। ତ ପଳେଇ ଆସିଲି ଟିକେ ସେପଟ ପିଲାଙ୍କ ସହିତ ଦେଖା ହେଇକି।
ପ୍ରବଳ ଶୀତ।
ଆଜି thank two lucky କି ଲକି ମୋ ପାଇଁ ଆଜି ସବୁ କାମ କରିଦେଇଛି। ଆଜି ରୋଷେଇ କରିଦେଲା, ଘର ଦ୍ୱାର ପୋଛିଦେଲା, କରିଦେଲା ମୋର ସବୁ।
ଡର କଥାଟା କହନା। ସତ କହୁଛ?
ମୁଁ କଣ ମିଛ କହିବି? ଶୁଣେ, ମୋର ଯିଏ ଏତିକି ଟିକେ ବି କରିଥିବ ନା, ମୁଁ ତାକୁ ତିଳ ତିଳ କରି ମନେ ରଖିଥିବି, କେବେ ଭୁଲିବିନି ହେଲା। ମୋତେ ସମସ୍ତେ ପଛେ ଭୁଲି ଯାଆନ୍ତୁ, କିନ୍ତୁ ମୁଁ କାହାକୁ ଭୁଲିବିନି। ସମସ୍ତଙ୍କୁ, ଯିଏ ମୋ ପାଇଁ ଖରାପ କରିଛି ତାକୁ ମୁଁ ମନେ ରଖିବିନି, ଯିଏ ମୋ ପାଇଁ ଭଲ କରିଛି ତାକୁ ସବୁବେଳେ ମନେ ରଖିବି। ମୁଁ କାହା ପାଇଁ କ'ଣ କରିଛି କିଏ ମନେ ରଖୁ ନ ରଖୁ, କିନ୍ତୁ ମୁଁ ସମସ୍ତଙ୍କୁ ମନେ ରଖିଛି ଆଉ ରଖିବି। ଏ ବାପା ବା, ଇଏ ଥଣ୍ଡା ତ ନାକ ଭିତରେ ଲାଗୁଛି ଯେମିତି ମେଞ୍ଚେ ପୋକ ପଶିକି ଖାଲି ସୁଲୁ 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 କରୁଛନ୍ତି, ଖାଲି କାମୁଡ଼ି ଦେଇଛନ୍ତି ନାକ ଭିତରେ, ଖାଲି ଏମିତି ଖାଲି ଗୁଜୁ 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 ଖୁଜୁ ଖୁଜୁ ହେଉଛି ନାକ ଭିତର।
ଭାରି ଥଣ୍ଡା ହବ।
ମନ୍ଥି ଦେବି ନାକକୁ। ଖାଲି ଇଚ୍ଛା ହେଉଛି ଛିଙ୍କନ୍ତି ଛିଙ୍କନ୍ତି ଛିଙ୍କନ୍ତି।
ମତେ କେତେ ଜୋରେ ଥଣ୍ଡା ହେଇଛି କହିଲ, ତଣ୍ଟି ପାଟି ପଡିଯାଇଛି, ଆଜି ଆହୁରି ଥଣ୍ଡା ହବ।
ଏ ଟେଡି କାହାର? ଏ ଟେଡି ଉପରେ କିଏ କିଏ ସବୁ ଶୋଉଛୁ ଆମେ ଶଳା।
ଏଇ କେକ୍ ହଉଛି।
ଲକିର ହଜବେଣ୍ଡ ଦେଇଛି।
ହେ, ମୋର ଭାଇ ହବ।
କୋଉ ଭାଇ ହବ ତୋର ହଲେ କିଣି। ମନେ ରଖିଥା ଏତିକି ଖାଲି, ମୁଁ ତୋର ଆଜି ମୁଁ ତୋର କାଲି, ଯେତେ କନ୍ଦା ପଛେ ତଥାପି ଜାଣିଥା ପାରିବିନି ମୁଁ ତତେ ଭୁଲି। ରଶ୍ମିତା, ଏତେ ଦିନ ପରେ ଆସିଲୁ, କଣ କହ?
ମୁଁ କହିଲି ମୁଁ ଯିବା ଭିତରେ ତମ ନାନୀ ପଡ଼ିକି ପୁରା ହାତ ଇଏ କରିଦେଇଛନ୍ତି।
ହାଏ ଗାଇସ୍ କହ।
ଯିବା ଭିତରେ ଆଜି ପଡିଛି ରାତିରୁ।
ହେଲାଣି 11ଟା ରାତିରେ। ମୁଁ କାଲି ଆସିଥାନ୍ତି, କାଲି ତ ବସ୍ ଷ୍ଟାଣ୍ଡ ଫେରିଗଲି।
ହଁ, କାଇଁ ଆସି ତମେ ଯାଇଛ ବୁଲ।
ଆଉ ଯଦି ଆଜି ଯୋଉ ଟାଇମରେ ଆଇଲି ସେଇ ଟାଇମରେ ଆସିଥିଲେ କାଲି ଆସିଥାନ୍ତି।
ତମେ ତ ବୁଲିବାକୁ ଯାଇଛ ଗେରସ୍ତ ସାଙ୍ଗେ ପୁରା ଶୀତ ଦିନିଆ ଟୁରୁ ଆଉ।
ଆଉ ଗୋଟେ କାମ କରିଥାନ୍ତ, ହନିମୁନରେ ପଳେଇଥାନ୍ତ।
ହ୍ୟାଲୋ,
ଆଉ ବୟସ ନାହିଁ।
ଆଉ ଏଇନା ବୁଲାବୁଲି କୁଆଡ଼େ କରିବନି, ଆଉ କୁଆଡ଼େ ଯିବନି ଏଥର, ବନ୍ଦ ହେଇଦେବେ ମାସେ ଯାନ ମୋର। ଗୋଟେ ଲୋକ ମୋମୋ ଆଣିଛନ୍ତି ଯେ ହେଲେ କାହାକୁ ପାଇବ ଏ ମୋମୋ? ଗୋଟେ ମୁଁ ମୋମୋ କହିଥିଲି ଯେ ମାନେ ମୋମୋ ପରା ଏତିକି ଆଇଛି, କଣ କହିବୁ କହିଲୁ?
ହଁ, ଏତିକି ଖାଇ ପିଇକି ପଡ଼ିବନି। କାହା ଭାଇ କହିଲ?
ଗୋଟେ ଲୋକ ଆଣିବ ଗୋଟେ ଜିନିଷଟେ ଦେଖିକି ସିନା ସମସ୍ତେ ଖାଇଲା ଭଳିଆ ଆଣିବ।
ମୋରି ଭାଇଟି।
ମୁଁ କହିଲି ମୋମୋ ଟିକେ ଆଣିବ, କୋଉଦିନ ଖାଇବା ହେଇନି, ଖାଇବା ଟିକେ। ଆଉ ସେ ତ ଆଣିଛନ୍ତି ଏତେ ଯେ ମୁଁ ଆଉ ଖାଇକି ବଳିବ
ପେଟ ଫାଟିଯିବ।
ଗୋଟେ ଖାଇଦେଇ।
ନା, ମୁଁ ଖାଇବା ନା ଚିଟିଂ ବି ବହୁତ ବଡ ବଡ ଚାଲ।
ଶୁଣିଆ। ଆରେ, ଏଠି ଗୋଟେ ପିଲା ଅନେଇ, ତାକୁ ଦଉନ।
ଖାଇପାରିବନି, ପ୍ରବଳ ରାଗ। ଲକି ଦିଅ ଗୋଟେ,
ନା, ମୁଁ ଖାଇବିନି।
ଏତେ ଖାସ୍ ନାହିଁ। ହଁ, ଗୋଟେ ମୋମୋ ଆଣିଛି ଯେ ଗୋଟେ ପାଟିକି ପାଇଲାନି ମୋର। ଆରେ ପିଲା ବଳିଲା ଟିକେ ମୋମୋ ଆଣୁନୁ ଆଉ ଟିକେ। ଭାଇନା ଯୋଉ ଜିନିଷ ଆଣି ସେମିତି ଏତିକି ଟିକେ ଆଣିଥିବେ।
ସେ ଜାଣିଛନ୍ତି ଫୋପାଡ଼ି ଏରାକ।
ହଁ, ଫୋପାଡ଼ି ନୁହଁ, ସେ ଲୋକଟା ଆଣିବା ପାଇଁ ସେମିତି ଗୋଟେ ଦିଲ ଥିବା ଦରକାର।
ଦେ, ମୁଁ ଟିକେ ପିଇଦେବି। ଦେ, ମୁଁ ଟିକେ ପିଇଦେବି।
ମୁଁ ଗଲେ ମେଞ୍ଚେ ଆଣିବି, ମୁଁ ଗଲେ ଏତିକି ଆଣିବି।
ତୋର ପିଇନି ମୁଁ।
ଥଣ୍ଡା।
ତାର କି ପିଇଦବ ବୋଲି ବା। ଥଣ୍ଡା ହେଇଛି, ଛାଡୁନି।